Welcome to Odia Digital Learning. Dear students, now we read about school of class 3 English. ଠିକ ଅଛି ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀର ଇଂରାଜୀର ଗୋଟିଏ ବିଷୟ ପଢ଼ିବା। ବିଷୟଟିର ନାଁ ହେଲା ସ୍କୁଲ। ତୁମେମାନେ ସବୁ ସ୍କୁଲରେ ପଢ଼ୁଛ, ତାହେଲେ ସ୍କୁଲ ବିଷୟରେ ଆମେ ଜାଣିବା, ଶିଖିବା। ସ୍କୁଲରେ କ'ଣ କ'ଣ ହୁଏ, କ'ଣ କ'ଣ ଅଛି, ତାହା ଆମେ ଶିଖିବା। ଠିକ ଅଛି ପିଲାଏ, ତାହେଲେ ଆମେ ପ୍ରଥମେ ସ୍କୁଲର ଗୋଟିଏ ଚିତ୍ର ଦେଖିବା। ଦେଖ ପିଲାଏ, ଏଇ ଚିତ୍ରକୁ ତୁମେ ଲକ୍ଷ୍ୟ କର। ଏଇଟା ହେଉଛି ଗୋଟିଏ ବିଦ୍ୟାଳୟର ଚିତ୍ର। ସ୍କୁଲ କହିଲେ ବିଦ୍ୟାଳୟ। ତାହେଲେ ସ୍କୁଲ ବିଷୟରେ ଆମେ ଆଜି ଜାଣିବା। ଦେଖ ପିଲାଏ, ଆମେ ଯଦି ସ୍କୁଲକୁ ଦେଖିବା ତାହେଲେ ଆମ ମନରେ କେତେ ଗୁଡ଼ିଏ ପ୍ରଶ୍ନ ଉଠିବ। ଦେଖ ପିଲାଏ, when you think of a school, ଆମେ ଯେତେବେଳେ ସ୍କୁଲ କଥା ଭାବିବା, which words come to your mind? କେଉଁ କେଉଁ କଥା ଆମ ମନକୁ ଆସିବ? ଆମେ ଯଦି ସ୍କୁଲ ବିଷୟରେ ଚିନ୍ତା କରିବା ତାହେଲେ କେଉଁ କେଉଁ କଥା ଆମ ମନକୁ ଆସିବ ପିଲାଏ, ତାହା ଆମେ ଆଜି ଜାଣିବା। ଠିକ ଅଛି, ତାହେଲେ ଆମେ ଯଦି ସ୍କୁଲ କଥା ଭାବିବା, ତୁମେମାନେ ନିଜର ବୁଦ୍ଧି ଖଟାଇ କୁହ। Storm your brain, ନିଜ ବୁଦ୍ଧି ଖଟାଇ ଚିନ୍ତା କର ପିଲାଏ। ସ୍କୁଲ କଥା ଯଦି ଆମେ ଭାବିବା ତାହେଲେ ଆମକୁ କେଉଁ କେଉଁ ଜିନିଷ ଭାବିବାକୁ ପଡ଼ିବ? ଠିକ ଅଛି ପିଲାଏ, ତାହେଲେ ଆମେ ଦେଖିବା। ଦେଖ ପିଲାଏ, ଆମେ ଯଦି ସ୍କୁଲ କଥା ଭାବିବା ତାହେଲେ some of the words likely to come are, କେତେକ ଶବ୍ଦ ଆମ ମନକୁ ଆପେ ଆପେ ଆସିଯିବ ଯଦି ଆମେ ସ୍କୁଲ କଥା ଭାବିବା। ସେହି ଶବ୍ଦ ଗୁଡ଼ିକୁ ଆମେ ଚିହ୍ନିବା ପିଲାଏ। ଦେଖ, ସେହି ଶବ୍ଦ ଗୁଡ଼ିକୁ ତୁମେ ଦେଖ ପିଲାଏ। Some of the words likely to come are class. ତୁମେ ଏହି ଶବ୍ଦ ଗୁଡ଼ିକୁ ଲକ୍ଷ୍ୟ କର। Class, chair, table, desk, bench, blackboard, chalk, duster, book, pen, pencil, headmaster, rubber, routine, map, globe, sir, madam, flag, gate, garden, midday meal, tubewell, peon. ତାହେଲେ ଆମେ ଯଦି ସ୍କୁଲ କଥା ଭାବିବା ତାହେଲେ ଏଇ ଶବ୍ଦ ଗୁଡ଼ାକ ଆପେ ଆପେ ଆସୁଛି। ଦେଖିଲ ପିଲାଏ, କେଉଁ ଶବ୍ଦ ଗୁଡ଼ାକ ଆପେ ଆପେ ଆସୁଛି ତୁମେମାନେ ଚିନ୍ତା କର। ସେଇ ଶବ୍ଦ ଗୁଡ଼ିକ ହେଲା, ଦେଖ ପିଲାଏ, class, chair, table, desk, bench, blackboard, chalk, duster, book, pen, pencil, headmaster, rubber, routine, map, globe, sir, madam, flag, gate, garden, midday meal, tubewell, peon. ଠିକ ଅଛି, ତାହେଲେ ଏଇ ଶବ୍ଦ ଗୁଡ଼ିକର ଅର୍ଥ ତୁମେମାନେ ଜାଣିଥିବ। ଯଦି ଜାଣିନାହ, କ୍ଲାସ୍ ଶ୍ରେଣୀ, ସ୍କୁଲରେ ଶ୍ରେଣୀ ଥାଏ, ଚେୟାର ଥାଏ ଚୌକି, ଟେବୁଲ ଥାଏ, ଡେସ୍କ ବେଞ୍ଚ, ଛାତ୍ରଛାତ୍ରୀମାନେ ବସିବା ପାଇଁ ଡେସ୍କ ବେଞ୍ଚ ଥାଏ, କଳାପଟା ଥାଏ, ବ୍ଲାକ୍ ବୋର୍ଡ, ଚକ୍ ଥାଏ, ଡଷ୍ଟର ଥାଏ, ବହି ଥାଏ, ପେନ୍, ପେନସିଲ, ପ୍ରଧାନ ଶିକ୍ଷକ ଥାନ୍ତି, ହେଡ଼ମାଷ୍ଟର, ରବର, ରୁଟିନ୍ ଆମର ଯେଉଁ ସମୟ ନିର୍ଘଣ୍ଟ, ମାନଚିତ୍ର ଥାଏ, ଗ୍ଲୋବ୍ ଥାଏ, ସାର୍ ମାନେ ଥାନ୍ତି, କ୍ଲାସ୍ ଟିଚର, ମ୍ୟାଡ଼ାମ ମାନେ ଥାନ୍ତି, ଫ୍ଲାଗ ଥାଏ, ଜାତୀୟ ପତାକା ରଖାଯାଇଥାଏ, ସ୍କୁଲରେ ଗେଟ୍ ଥାଏ, ବଗିଚା ଥାଏ, ଗାର୍ଡେନ, ମଧ୍ୟାହ୍ନ ଭୋଜନ ହୁଏ, ମିଡ୍ ଡେ ମିଲ୍, ଟ୍ୟୁବୱେଲ୍, ନଳକୂଅ ଥାଏ, ପିଅନ ମଧ୍ୟ ଥାଆନ୍ତି। ଠିକ ଅଛି ପିଲାଏ, ତାହେଲେ ସ୍କୁଲ କଥା ଯଦି ଆମେ ଚିନ୍ତା କରିବା, ଏଇସବୁ ଜିନିଷ ଗୁଡ଼ାକ ଆମ ମନକୁ ଆପେ ଆପେ ଆସିଯାଉଛି। ଠିକ ଅଛି ପିଲାଏ, ତୁମେମାନେ ସ୍କୁଲକୁ ଦେଖିଲ। ଦେଖ, ସ୍କୁଲରେ ପିଲାମାନେ ପ୍ରାର୍ଥନା କରୁଛନ୍ତି। ତାପରେ ଆମେ ଦେଖିବା ପିଲାଏ, ସ୍କୁଲ କଥା ଯଦି ଆମେ ଦେଖିବା, ଆମ ମନକୁ କେଉଁ କେଉଁ ଜିନିଷ ଆସୁଛି। ତାହେଲେ ଆମେ କେତେ ଗୁଡ଼ିଏ ପ୍ରଶ୍ନ ଜାଣିବା। ଦେଖ ପିଲାଏ, ଏଠି କେତେ ଗୁଡ଼ିଏ ପ୍ରଶ୍ନ ଦିଆଯାଇଛି। What is the name of your school? ତୁମ ବିଦ୍ୟାଳୟର ନାମ କ'ଣ? ସେଇ ପ୍ରଶ୍ନ ମଧ୍ୟ ଆସିପାରେ। How many teachers are there in your school? ତୁମ ବିଦ୍ୟାଳୟରେ କେତେ ଜଣ ଶିକ୍ଷକ ଅଛନ୍ତି? What is the name of your headmaster? ତୁମ ପ୍ରଧାନ ଶିକ୍ଷକଙ୍କର ନାମ କ'ଣ? How many students are there in your school? ତୁମ ବିଦ୍ୟାଳୟରେ କେତେ ଜଣ ଛାତ୍ର ଅଛନ୍ତି? ଛାତ୍ର, ଷ୍ଟୁଡେଣ୍ଟସ୍, ଛାତ୍ରଛାତ୍ରୀ ସମସ୍ତଙ୍କୁ ଷ୍ଟୁଡେଣ୍ଟସ୍ କୁହାଯାଏ। Do you like your school? ତୁମେ ତୁମ ସ୍କୁଲକୁ ପସନ୍ଦ କର କି? ଏଇସବୁ ପ୍ରଶ୍ନ ଗୁଡ଼ାକ ଆମ ମନରେ ଆସେ। ତାହେଲେ ପିଲାମାନେ, ତୁମକୁ ଯଦି ପଚରାଯିବ, "What is the name of your school?" ତୁମେ କ'ଣ କହିବ? ତୁମେ କ'ଣ କହିବ ପିଲାଏ? ତୁମେ କହିବ the name of our school କହିବ। The name of our school is, ତୁମ ସ୍କୁଲର ନାମ ଶେଷରେ କହିବ। How many teachers are there in your school? ତୁମେ ତାପରେ କହିବ there are, ଯେତେ ଜଣ ଶିକ୍ଷକ ଅଛନ୍ତି ସେତେ ଜଣ ଶିକ୍ଷକ। There ଆର୍, ଧର ଛଅ ଟିଚର ଅଛନ୍ତି, ଛଅ ଜଣ ଶିକ୍ଷକ। There are six teachers in our school. ଏଠାରେ ଆୱାର ସ୍କୁଲ ଲେଖିବ। What is the name of your headmaster? ତୁମେ କ'ଣ କହିବ? ଆୱାର ହେଡମାଷ୍ଟର, ଏଠି ଆୱାର ହେବ। The name of our, OUR, our headmaster is Mister, ତାଙ୍କ ନାମ କହିବ। How many students are there in your school? ତୁମେ there are 100 student, ଧର 100 ଜଣ ଛାତ୍ରଛାତ୍ରୀ ଅଛନ୍ତି। There are 100 students in our school. Do you like your school? ତୁମେ ପସନ୍ଦ କରୁଥିଲେ "Yes, I like our school." ହେଲା। ତାହେଲେ ପିଲାମାନେ, ଏଇ ପ୍ରଶ୍ନ ଗୁଡ଼ିକୁ ତୁମେ ପହିଲା ବୁଝିବାକୁ ପଡ଼ିବ। ପ୍ରଶ୍ନ କ'ଣ କହୁଛି? What is the name of your headmaster? ତୁମ ପ୍ରଧାନ ଶିକ୍ଷକଙ୍କ ନାମ କ'ଣ? What is the name of your school? ତୁମ ବିଦ୍ୟାଳୟର ନାମ କ'ଣ? How many teachers are there in your school? ତୁମ ବିଦ୍ୟାଳୟରେ କେତେ ଜଣ ଶିକ୍ଷକ ଅଛନ୍ତି? How many students are there in your school? ତୁମ ବିଦ୍ୟାଳୟରେ କେତେ ଜଣ ଛାତ୍ରଛାତ୍ରୀ ଅଛନ୍ତି? Do you like your school? ତୁମେ ବିଦ୍ୟାଳୟକୁ ପସନ୍ଦ କର କି? ବୁଝିଗଲା ପିଲାଏ? ତାହେଲେ ବିଦ୍ୟାଳୟ କଥା ଭାବିଲେ ଆମକୁ ଏଇସବୁ ପ୍ରଶ୍ନ ଆସିବ। ଆଗରୁ ଯାହା ଆମେ ଦେଖିଲେ, ବିଦ୍ୟାଳୟରେ କ'ଣ କ'ଣ ଥାଏ, ତାହା ମଧ୍ୟ ଆସିବ। ଠିକ ଅଛି ପିଲାଏ, ତାହେଲେ ଆମେ ଏବେ କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା। ଦେଖ ପିଲାଏ, ଏଠି ଦିଆଯାଇଛି ପିକ୍ଚର ୱିଥ୍ ପିକ୍ଚର। ପିକ୍ଚର ସହିତ ପିକ୍ଚରକୁ ମେଳ କରିବା। ଯେମିତି ଏଇଟା ଟେବୁଲ ସହିତ ଟେବୁଲକୁ ମିଶେଇବା, ଚୌକି ସହିତ ଚୌକିକୁ ମିଶେଇବା, ତାପରେ ପେନ୍ ସହିତ ପେନ୍କୁ ମିଶେଇବା, ବୁକ୍ ସହିତ ବୁକ୍କୁ ମିଶେଇବା। ଦେଖିଲ? ତାପରେ ଆମେ ଆଉ ଗୋଟିଏ ଅଭ୍ୟାସ କାର୍ଯ୍ୟ କରିବା। ଠିକ ଅଛି ପିଲାଏ, ଆଉ ଗୋଟିଏ ଅଭ୍ୟାସ କାର୍ଯ୍ୟରେ ଆମେ ଏବେ ରାଇଟିଂ ୱିଥ୍ ପିକ୍ଚର, ୱାର୍ଡ ସହିତ ପିକ୍ଚରକୁ ଆମେ ମିଶେଇବା। ଦେଖ, ଟେବୁଲ, ଏଇଟା ଟେବୁଲ, ଚେୟାର, ପେନ୍, ବୁକ୍। ଏଠି ଯେଉଁ ଚିତ୍ର ଗୁଡ଼ାକ ଅଛି ତାକୁ ଗାର ଟାଣି ଆମେ ମିଶେଇବା। ଟେବୁଲ, ଚେୟାର, ତାପରେ ପେନ୍, ବୁକ୍। ଦେଖିଲ ପିଲାଏ, ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ। ଠିକ ଅଛି, ତାପରେ ଆମେ ଦେଖିବା ଆଉ ଗୋଟିଏ ଅଭ୍ୟାସ କାର୍ଯ୍ୟ କରିବା। ଦେଖ ପିଲାଏ, ଏଠି ଦିଆଯାଇଛି "Draw pictures following dotted sketch." ତାହେଲେ ଏଇ ଯେଉଁ ଚିତ୍ର ଦିଆଯାଇଛି, ବିନ୍ଦୁ ବିନ୍ଦୁ ଦିଆଯାଇଛି, ଏଠି ଆମେ ଚିତ୍ର ତିଆରି କରିବା। ବୁଝିହେଲା ପିଲାଏ? ଏଠି ଆମେ ଚିତ୍ର ତିଆରି କରିବା। ଠିକ ଅଛି, ଦେଖ, ଏଠି ଆମେ ଚିତ୍ର ତିଆରି କରିବା। ଏମିତି ତୁମେମାନେ ଏଇ ଅଭ୍ୟାସ କାର୍ଯ୍ୟଟିକୁ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ। ଦେଖ କେମିତିକା ଚିତ୍ର ହେଉଛି। ଏହିପରି ତୁମେ ଅଭ୍ୟାସ କରିବ ପିଲାଏ। ଦେଖିଲ, ଟେବୁଲର ଚିତ୍ର ହେଲା। ଏଇଟାକୁ ଆମେ ଚୌକିର ଚିତ୍ର ବନେଇବା। ଦେଖ, ତୁମେମାନେ ମଧ୍ୟ ଏହି ଅଭ୍ୟାସ କାର୍ଯ୍ୟଟିକୁ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ। ଯେମିତି ବିନ୍ଦୁ ବିନ୍ଦୁରେ ସବୁ ଗାର ଟାଣି ଯୋଡ଼ିବ। ଦେଖିଲ ପିଲାଏ, ତାପରେ ଏଇଟା ହେଉଛି ଗୋଟିଏ କଲମ। ଦେଖ, ଏଇଟା ଗୋଟେ କଲମ। କଲମକୁ ତୁମେ ଏହିପରି ଭାବରେ ତିଆରି କରିବ। ହେଲା, ଏମିତି କଲମ ହେଲା ଏଇଟା। ଦେଖିଲ ପିଲାଏ, ଏଇଟା ହେଲା ଟେବୁଲ, ଚୌକି, ପେନ୍। ଠିକ ଅଛି, ଏଇ ଅଭ୍ୟାସ କାର୍ଯ୍ୟଟିକୁ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ। ଠିକ ଅଛି ପିଲାଏ, ତାହେଲେ ଆମେ ଦେଖିଲେ କିପରି ବିନ୍ଦୁ ବିନ୍ଦୁ ଦିଆଯାଇଥିବାକୁ ଆମେ ରଙ୍ଗ କଲେ। ଠିକ ଅଛି, ଦେଖ ପିଲାଏ, କେମିତି ବିନ୍ଦୁ ବିନ୍ଦୁ ଦିଆଯାଇଥିବାକୁ ଆମେ ରଙ୍ଗ କଲେ। ଦେଖ, ତୁମେ ଆଉ ଥରେ ଦେଖ। Draw the pictures following dotted sketch. ଦେଖ ପିଲାଏ, ଏହିପରି ଭାବରେ ତୁମେ ରଙ୍ଗ କରିବ।
ପିଲାଏ, thank you. ଆଜି ପାଇଁ ଏତିକି, ପରେ ପୁଣି ଆଗକୁ ପଢ଼ିବା।